ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ପ୍ରେମ ପିସାଚିନି। ଏଇଟା ଗୋଟେ ହରର ଷ୍ଟୋରିଟା, ପ୍ରେମ ପିସାଚିନିର ପାର୍ଟ 4। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ଅକ୍ଷୟ ଭାଗ୍ୟଶ୍ରୀକୁ ସେଇ କୋଠାଘର ପାଖକୁ ନେଇଯାଇଥିଲା। ଏବେ ଆଗକୁ ରାସ୍ତାର ଡାହାଣକୁ ନିଛାଟିଆ ସ୍ଥାନରେ ବାଇକ୍ଟି ଅଗ୍ରସର ହେଉଥିବାର ଦେଖି ଭାଗ୍ୟଶ୍ରୀ ଟିକେ ଚିନ୍ତିତ ଆଉ କ୍ରୋଧିତ ହୋଇ ଅକ୍ଷୟକୁ ପଚାରିଲା, ଆମେ କୁଆଡ଼େ ଯାଉଛେ? ଅକ୍ଷୟ କହିଲା, ତମେ ଯଦି ମୋତେ ଭଲ ପାଉଛ, ତାହେଲେ ଆଜି ତୁମକୁ ମୋ ସହିତ କିଛି ସମୟ ବିତେଇବାକୁ ପଡ଼ିବ। ତମେ ପ୍ଲିଜ୍ ମୋତେ ଆଉ କିଛି ପଚାରନି। ଏବେ ତମେ ମୋ ସହିତ ଚାଲ। ଠିକ୍ ସେହି ସମୟରେ ଏକ କାର୍ ଧୋବଣୀ ନାଳ ଦେଇ ସିଧା ଧୀରେ ଧୀରେ ଯାଉଥାଏ। ସେ କାର୍ ଭିତରେ ଶ୍ରୀରାମ ଦାସ ଥିଲେ। ସେ ସନ୍ଧ୍ୟାବେଳେ ଏଇ ବାଟେ ଯିବାବେଳେ ଅକ୍ଷୟକୁ ଅନେକ ଥର ଦେଖିଥିଲେ। ସେ ବହୁତ ଆଗରୁ ଅକ୍ଷୟ ଉପରେ ନଜର ରଖିଥିଲେ। ତାପରେ ସେ ପ୍ରତିଦିନ ସନ୍ଧ୍ୟାରେ ଅକ୍ଷୟର ପିଛା କରି ଆସି ଦେଖିଲେ ଯେ ଅକ୍ଷୟ ସେ ଫୁଲ ପାଖରେ କିଛି ସମୟ ଠିଆ ହୋଇ ଅପେକ୍ଷା କରିଥିଲା। ହଠାତ୍ ଶୂନ୍ୟରେ କାହା ସହିତ କଥା ହେଲା, କାହାକୁ ଚୁମ୍ବନ ଦେଇ କୁଣ୍ଡାଇ ପକାଇଲା, ପୁଣି ନିଜେ ନିଜେ କିଛି ଗୁଣୁ ଗୁଣୁ କଥା ହୋଇ ବାଇକ୍ଟିକୁ ନେଇ ସେଇ କୋଠାଘର ଆଡ଼େ ଚାଲିଗଲା। ଶ୍ରୀରାମ ଦାସ ଅକ୍ଷୟର ଏମିତି ଭାବ ଭାବ ସବୁ ଦେଖି ତା ପଛରେ ଥିବା ନକାରାତ୍ମକ ଶକ୍ତିକୁ ମୂଳପୋଛ କରିବା ପାଇଁ ତା ପରଦିନ ଦିନବେଳେ ସେ ସେଇ କୋଠା ଘରକୁ ନିରୀକ୍ଷଣ କରିବାକୁ ଯାଇଥିଲେ। ସେ ସେଠି ଅନେକ ଆପତ୍ତିଜନକ ଚିହ୍ନ ଦେଖିଲେ। ଶ୍ରୀରାମ ଦାସ ପୁଣି ତାପରେ ସନ୍ଧ୍ୟାରେ ସମାନ ଘଟଣା ଦେଖି ସେସବୁର ଶୀଘ୍ର ନିରାକରଣ ପାଇଁ ନିଜ ସହ ଆବଶ୍ୟକ ରସାୟନ ସାମଗ୍ରୀ ଓ ଅଭିମନ୍ତ୍ରିତ ଅଷ୍ଟଧାତୁର ନିର୍ମିତ ଏକ ଫାର୍ସା ଓ ଦୁଇଟି ଦଣ୍ଡ ରଖିଥିଲେ। ଏପଟେ ଭାଗ୍ୟକୁ ଅକ୍ଷୟର ବାପା ନିଜେ ଶ୍ରୀରାମ ଦାସଙ୍କୁ ହୋମ ଯଜ୍ଞ ପାଇଁ ନିମନ୍ତ୍ରଣ କରିଥିଲେ। ହୋମ ଦ୍ୱାରା ସେ ଚେଷ୍ଟା କରି ସେ ପିଶାଚିନୀକୁ ସିନା ଦୂରେଇ ଦେଲେ, କିନ୍ତୁ ଅକ୍ଷୟର ସମ୍ଭୋଗ କରିବାର ଅସରନ୍ତି ଇଚ୍ଛା ତାକୁ ବାରମ୍ବାର ସେଇ ଧୋବଣୀ ନାଳ ଫୁଲ ପାଖକୁ ଟାଣି ଆଣୁଥିଲା। କିନ୍ତୁ ଅକ୍ଷୟ ଆଜି ସତସତିକା ଭାଗ୍ୟଶ୍ରୀକୁ ନେଇ ଆସିବା ଦେଖି ଶ୍ରୀରାମ ଦାସ ଆଶ୍ଚର୍ଯ୍ୟ ହୋଇ ପୁଣି ନିରୀକ୍ଷଣ କରିବାକୁ ସ୍ଥିର କଲେ ଆଉ କାରଟିକୁ ନେଇ ସେମାନଙ୍କ ପିଛା କରିବାକୁ ଲାଗିଲେ। ଆଉ ଅକ୍ଷୟ, ଭାଗ୍ୟଶ୍ରୀ ଏସବୁ ଜାଣିନଥିଲେ। ବାଇକଟି ସେଇ ହନୁମାନ ମନ୍ଦିର ପାଖ ଦେଇ ଆଗକୁ ଚାଲିଲା। ଭାଗ୍ୟଶ୍ରୀ ସେ ସ୍ଥାନକୁ ପ୍ରଥମ ଥର ପାଇଁ ଆସିଥିବାରୁ ତାକୁ ସବୁ ଅଜବ ଲାଗୁଥାଏ। ଶେଷରେ ଦୁହେଁ ସେ କୋଠାଘର ସାମ୍ନାରେ ପହଞ୍ଚିଗଲେ। ସେ ରାଜମହଲ ସଦୃଶ ବଡ଼ ପୁରୁଣା କୋଠାଘର ଆଗରେ ଅକ୍ଷୟ ବାଇକଟିକୁ ରଖିଲା। ଭାଗ୍ୟଶ୍ରୀ ସେ କୋଠାଘରଟିକୁ ଦେଖି ବିସ୍ମିତ ଓ ଭୟଭୀତ ହୋଇ ଦେଖୁଥାଏ। ଦୁହେଁ ବାଇକରୁ ଓହ୍ଲାଇ କୋଠାଘର ଭିତରକୁ ଗଲେ। ଶ୍ରୀରାମ ଦାସ ଦୂରରେ କାର ଭିତରେ ଥାଇ ସେମାନଙ୍କୁ ଦେଖୁଥାନ୍ତି। ଅକ୍ଷୟ ଭାଗ୍ୟଶ୍ରୀର ହାତ ଧରି ଭିତରକୁ ନେଲାବେଳେ ହଠାତ୍ ଭାଗ୍ୟଶ୍ରୀ ନିଜ ହାତକୁ ଛଡ଼ାଇ ନେଇ କହିଲା, ମୋତେ ବହୁତ ଡର ଲାଗୁଛି ଅକ୍ଷୟ। ବାହାଘର ପୂର୍ବରୁ ଆମର ଶାରୀରିକ ସମ୍ପର୍କ ରଖିବାଟା ଭୁଲ ନୁହେଁ। ପ୍ଲିଜ୍ ମୋତେ ନେଇ ଆମ ଘରେ ଛାଡ଼ିଦିଅ। ଅକ୍ଷୟ ଯେବେ ଦେଖିଲା ଭାଗ୍ୟଶ୍ରୀ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଡରୁଛି, ସେ ସଙ୍ଗେ ସଙ୍ଗେ ଭାଗ୍ୟଶ୍ରୀକୁ ଆଲିଙ୍ଗନ କରି ବୁଝାଇବାକୁ ଲାଗିଲା, ପ୍ରେମରେ ସନ୍ଦେହ କରିବାଟା ଠିକ୍ ନୁହେଁ। ମୁଁ ତୁମକୁ କଥା ଦେଉଛି, ମୁଁ କେବଳ ତୁମକୁ ହିଁ ବାହା ହେବି। ବାସ୍, ଏଇ ଗୋଟିଏ ଥର ପାଇଁ ମୋ କଥା ମାନିଯାଅ। ଭାଗ୍ୟଶ୍ରୀ ଯେହେତୁ ଅକ୍ଷୟକୁ ପ୍ରେମ କରୁଥିଲା, ତେଣୁ ଶେଷରେ ଅକ୍ଷୟ କଥାରେ ରାଜି ହୋଇଗଲା।
ଦୁହେଁ ଭିତରକୁ ପ୍ରବେଶ କଲେ। ଭାଗ୍ୟଶ୍ରୀ ଭିତର ଦୃଶ୍ୟ ଦେଖି ପଚାରିଲା, ଅକ୍ଷୟ, ଏ କୋଠାଘର କାହାର? ହଲଟି ବହୁତ ରାଜକୀୟ ସାଜସଜ୍ଜା ହୋଇଛି, ଆମକୁ କେହି ଦେଖିବେନି ତ? ତାପରେ ଅକ୍ଷୟ ନିଜ ପୋଷାକ ସବୁ ଖୋଲିବା କ୍ଷଣି ଭାଗ୍ୟଶ୍ରୀ ଉଠି ପଡ଼ି ଅକ୍ଷୟକୁ ରୋକିଦେଇ କହିଲା, ଅକ୍ଷୟ, ମୋ କଥା ଟିକେ ଶୁଣ, ମୋତେ ସତରେ ବହୁତ ଡର ଲାଗୁଛି। ଅକ୍ଷୟ, ଏହି ଭୁଲ ଆଗକୁ ବହୁତ ଭାରି ପଡ଼ିପାରେ। ତମେ ପୁଅ ପିଲା, ତମର କ'ଣ ଅଛି? କିନ୍ତୁ ମୁଁ ଝିଅଟିଏ, ଯାହା ଯିବ ମୋର ଯିବ, ଆଙ୍ଗୁଠି ମୋ ଚରିତ୍ର ଉପରକୁ ଉଠିବ। ଭାଗ୍ୟଶ୍ରୀର ଏମିତି କଥା ଶୁଣି ଅକ୍ଷୟ କହିଲା, ଦେଖ ଭାଗ୍ୟଶ୍ରୀ, ବହୁତ ହେଇଗଲା। ତମେ ଯଦି ମୋ ପାଇଁ ଏତିକି ନ କରିପାରୁଛ, ତାମାନେ ତମେ ଆଉ କାହାକୁ ଭଲ ପାଉଛ। ହଉ, ଆଜିଠୁ ଆମ ପ୍ରେମକୁ ଏଇଠି ଶେଷ କରି ବାଟ ଅଲଗା ଅଲଗା କରିଦେବା। ଚାଲ, ମୁଁ ତୁମକୁ ନେଇ ତମ ଘରେ ଛାଡ଼ିଦେବି। ୟା ପରଠୁ ମୋତେ କେବେ ଫୋନ୍ କରିବନି କି ମୋ ସହିତ କଥା ହେବନି। ଭାଗ୍ୟଶ୍ରୀ ଏସବୁ କଥା ଶୁଣି କାନ୍ଦି କାନ୍ଦି କହିଲା, ଅକ୍ଷୟ, ତୁମେ ସେମିତି କୁହନି, ମୁଁ ତୁମକୁ ବି ଭଲ ପାଏ। ହେଲେ ଅକ୍ଷୟ ରାଗରେ କହିଲା, ବାସ୍ ଥାଉ, ମୋର ଭୁଲ ହେଇଗଲା ତୁମକୁ ଭଲ ପାଇ। ଅକ୍ଷୟ ଏତିକି କହି କବାଟ ଖୋଲିବାକୁ ଗଲାବେଳେ ଭାଗ୍ୟଶ୍ରୀ ହାତ ଦୌଡ଼ି ଯାଇ ଆଖି ବୁଜି ଅକ୍ଷୟର ହାତକୁ ଧରି ନେଇ କହିଲା, ପ୍ଲିଜ୍ ରହିଯାଅ, ମୋତେ ଆଉ କଷ୍ଟ ଦିଅନି। ଏଇ ନିଅ, ମୁଁ ଆଜି ପାଇଁ ତମର। ଭାଗ୍ୟଶ୍ରୀ ଏତିକି କହି ନିଜ ପୋଷାକ ଖୋଲିବାକୁ ଲାଗିଲା। ଅକ୍ଷୟ ଏବେ ନିଜ କ୍ରୋଧ ଶାନ୍ତ କରି ଭାଗ୍ୟଶ୍ରୀର ଓଠରେ ଓଠ ଲଗାଇ ପ୍ରେମରସ ପାନ କଲା ଓ ଦୁହେଁ ପଲଙ୍କ ଉପରକୁ ଚାଲିଗଲେ। ସମୟ 7:38। ଦୁହିଁଙ୍କ ଭିତରେ ଆରମ୍ଭ ହୋଇଗଲା ପ୍ରଣୟର ଘୋର ଯୁଦ୍ଧ। ଦୁହେଁ ଦୁହେଁଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ଅଙ୍ଗେ ଅଙ୍ଗ ଛନ୍ଦି ଯୌନ କ୍ରୀଡ଼ାରେ ବାନ୍ଧି ହୋଇଗଲେ। ଅକ୍ଷୟ ବେଳକୁ ବେଳ ସେଇଭଳି ପଶୁ ପରି ସମ୍ଭୋଗ କରିବାକୁ ଲାଗିଲା। ପଲଙ୍କଟି କମ୍ପି ଉଠୁଥିଲା ଦୁହିଁଙ୍କର ମିଳନର ତରଙ୍ଗରେ। ହଠାତ୍ ଅକ୍ଷୟର ମୋବାଇଲରେ 8ଟାର ଏଲାର୍ମ ବାଜିବାରୁ ଟିକେ ଶାନ୍ତ ହୋଇଗଲା। ତାପରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଗଲେ। ଭାଗ୍ୟଶ୍ରୀ ସେମିତି ଉଲଗ୍ନ ଅବସ୍ଥାରେ ଶୋଇ ରହି କାନ୍ଦୁଥାଏ। ସେ ଅକ୍ଷୟ ଠାରୁ ଏପରି ବଳାତ୍କାରର ଆଶା ନ କରିନଥିଲା। ଭାଗ୍ୟଶ୍ରୀ କାନ୍ଦ ଶୁଣି ଅକ୍ଷୟକୁ ଆଭାସ ହେଲା ଯେ ଭାଗ୍ୟଶ୍ରୀ ସହିତ ପଶୁ ଭଳି ବ୍ୟବହାର କରିଛି। ଅକ୍ଷୟ ଅନୁତାପ କରି ଭାଗ୍ୟଶ୍ରୀକୁ ଛାଡ଼ି ପଲଙ୍କରୁ ଉଠି ଆସି କିଛି ସମୟ କବାଟରେ ହାତ ଦେଇ ଛିଡ଼ା ହେଲା। ଭାଗ୍ୟଶ୍ରୀ ନିଜ ଓଠ ଲୁହ ପୋଛି ଧୀରେ ଧୀରେ ଉଠି ନିଜର ପୋଷାକ ପିନ୍ଧିଲା ଆଉ ସେଇ ପଲଙ୍କ ଉପରେ ବସି କାନ୍ଦୁଥିଲା। ଠିକ୍ ଏତିକିବେଳେ ଅକ୍ଷୟକୁ ଅତି ଦୁର୍ବଳ ଅନୁଭବ ହେଲା। ସେଇ କ୍ଷଣି ମୁଣ୍ଡ ବୁଲାଇବା ଆରମ୍ଭ ହୋଇଗଲା। ସେ କବାଟଟିକୁ ସାହାରା କରି ଛିଡ଼ା ହେବାକୁ ଚେଷ୍ଟା କଲା। ପୁଣି ପଲଙ୍କ ଉପରେ ଆସି ବସି ପଡ଼ିଲା ଆଉ ସାଙ୍ଗରେ ଆଣିଥିବା ଜୁସ୍କୁ ପିଇବାକୁ ଲାଗିଲା। ଅକ୍ଷୟ କିଛି ସମୟ ପରେ କବାଟ ଖୋଲିବାକୁ ଗଲାବେଳେ କବାଟରେ ଥିବା ଏକ ଲୁହା କଣ୍ଟାରେ ସେ ପିନ୍ଧିଥିବା ବ୍ରତ, ଯାହାକୁ ଶ୍ରୀରାମ ଦାସ ଦେଇଥିଲେ, ସେଇଟା ଖୋଲିଗଲା। ତାପରେ ଅକ୍ଷୟ ଯାଇ ନିଜ ପୋଷାକ ପିନ୍ଧିଲା। ଭାଗ୍ୟଶ୍ରୀ ଅକ୍ଷୟକୁ ଦେଖି ଭୟରେ ଥରୁଥାଏ। ଭାଗ୍ୟଶ୍ରୀ ଆଗରେ ଅକ୍ଷୟ ଆଣ୍ଠେଇ ପଡ଼ି କହିଲା, ଭାଗ୍ୟଶ୍ରୀ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ସତରେ ମୁଁ ନିଜେ ବି ଜାଣିନି ମୋ ସହ କ'ଣ ହୋଇଗଲା। ମୁଁ ତୁମକୁ ଦେଖି ନିଜକୁ ନିଜେ ଆୟତ୍ତରେ ରଖିପାରିଲିନି। ତୁମେ ଯାହା କହିବ ମୁଁ ସେଇଆ କରିବି। ବାସ୍, ତୁମେ କାନ୍ଦନି। ମୋତେ ଥରଟେ ଚାହିଁ କୁହ, ତୁମେ କ'ଣ ଚାହୁଁଛ? ଭାଗ୍ୟଶ୍ରୀ ଏବେ ଧୀରେ ଧୀରେ ସାହସ କରି ଅକ୍ଷୟକୁ ଚାହିଁ କହିଲା, ତୁମେ ମୋ ସହିତ ଏମିତି କ'ଣ ପାଇଁ କଲ? ମୋ ଚିତ୍କାର କ'ଣ ତୁମକୁ ଟିକିଏ ବି ଶୁଭିଲାନି? ମୋତେ ଏ ଜାଗା, ଏ ରୁମ୍, ଏମିତିକି ତୁମକୁ ଦେଖିଲେ ବି ଡର ଲାଗୁଛି। ଭାଗ୍ୟଶ୍ରୀ ଆଖିରେ ଲୁହ ଦେଖି ଅକ୍ଷୟର ବି ଆଖିରେ ଲୁହ ଆସିଗଲା। ସେ ସଙ୍ଗେ ସଙ୍ଗେ ଭାଗ୍ୟଶ୍ରୀର ହାତ ଦୁଇଟିକୁ ନିଜ ମଥା ଉପରେ ରଖି କୋହଭରା କଣ୍ଠରେ କହିଲା, ମୁଁ ମାନୁଛି ମୁଁ ଗୋଟେ ସ୍ୱାର୍ଥପର। ମୁଁ ତମ କଥା କିଛି ଚିନ୍ତା ନ କରି ବାସ୍ ନିଜ ଖୁସି ବାଛିଲି। ପ୍ରେମିକ ହୋଇ ପଶୁ ଭଳି ବ୍ୟବହାର କଲି। ମୋତେ କ୍ଷମା କରିଦିଅ ଭାଗ୍ୟଶ୍ରୀ। କୁହ, ତମେ କ'ଣ ଚାହୁଁଛ? ଅକ୍ଷୟର ଅନୁତାପ କରିବା ଦେଖି ଭାଗ୍ୟଶ୍ରୀ କହିଲା, ଶୁଣ, ମୁଁ ଯେମିତି କେବଳ ତମର, ତମେ ସେମିତି କେବଳ ମୋର। ତମେ ଅତି ଶୀଘ୍ର ମୋତେ ବାହା ହେଇଯାଅ। ଆଜି ଆମର ମିଳନର ଫଳ ଯେମିତି ଭବିଷ୍ୟତରେ ତମ ରକ୍ତର ପିଲାଟିଏ ଜନ୍ମ ହେବ ମୋ ଗର୍ଭରୁ, ନହେଲେ ମୁଁ ଜୀବନ ହାରିଦେବି। ଅକ୍ଷୟ ଉଠି ପଡ଼ି ଭାଗ୍ୟଶ୍ରୀକୁ ନିଜ ଛାତିରେ ଲଗାଇ କହିଲା, ତମେ ସେମିତି କୁହନି। ମୁଁ କଥା ଦେଉଛି, ଆମ ବାହାଘର ଏହି ସପ୍ତାହରେ ହିଁ ହେବ। ଏହି ସମୟରେ ହଠାତ୍ ଗୋଟେ ଜୋର ପବନ ଏକ ପବନର ଝଟକାରେ ଦେଇ କବାଟଟି ଖୋଲି ଯାଇଥିଲା। ଅକ୍ଷୟ ଦେଖିଲା ଯେ ସବୁ କବାଟ ଖୋଲି ଯାଇଛି, ବାହାର ପଟ ବି ଦେଖାଯାଉଛି। ହଠାତ୍ ସେ ଦେଖିଲା ଯେ ବାହାରେ ତା ବାଇକ୍ ଉପରେ କିଏ ଜଣେ ବସିଥିବାର ଦେଖି ତା ହାଲତ ଶୁଖିଗଲା। ଅକ୍ଷୟ ଭଲରେ ଦେଖିବାକୁ ଚେଷ୍ଟା କଲା। ସେ ଆଉ କେହି ନୁହେଁ, ସେଇ କନ୍ୟା ପିଶାଚିନୀ ବସିଥିଲା। ଅଥଚ ତାର ଗୋଡ଼ ଦୁଇଟି ବଦଳରେ ଥିଲା ଏକ ମୋଟା ମାଂସଳ ଧଳା ଲାଞ୍ଜ। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଅକ୍ଷୟ ଆଉ ଭାଗ୍ୟଶ୍ରୀ କ'ଣ ସେଇ କନ୍ୟା ପିଶାଚିନୀ କବଳରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ପ୍ରେମ ପିସାଚିନୀର ପାର୍ଟ 4। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।